ସ୍ମାର୍ଟ୍ ସିଟି ଭୁବନେଶ୍ଵରରେ ଖୋଲିବ ଭାରତର ସର୍ବବୃହତ ପ୍ରମୋଦ ଉଦ୍ୟାନ ଓ୍ଵଣ୍ଡେର୍ଲାର ନୂଆ ବ୍ରାଞ୍ଚ। କୋଚି, ବେଙ୍ଗାଳୁରୁ, ହାଇଦ୍ରାବାଦ ପରେ ଭୁବନେଶ୍ଵରରେ ଗ୍ରାହକଙ୍କ ଡିମାଣ୍ଡକୁ ଦୃଷ୍ଟିରେ ରଖି ନୂଆ ବ୍ରାଞ୍ଚ ବା ଶାଖା ଖୋଲିଛି। ଓଡ଼ିଶା ସରକାରଙ୍କ ସହାୟତାରେ 50 ଏକର ଜମିରେ ପ୍ରାୟ 190 କୋଟି ଟଙ୍କା ବ୍ୟୟରେ ଭିତ୍ତିଭୂମି ନିର୍ମାଣ ହୋଇସାରିଥିବା ବେଳେ ଦିନକୁ ଏଠାରେ 3500 ଲୋକଙ୍କ ମନୋରଞ୍ଜନର ବ୍ୟବସ୍ଥା କରାଯାଇଛି। ମେ 24 ତାରିଖରୁ ଏହା ଆନୁଷ୍ଠାନିକ ଭାବରେ ଖୋଲାଯିବ ବୋଲି ଓ୍ଵଣ୍ଡେର୍ଲା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି ଓ୍ଵଣ୍ଡେର୍ଲାର ମୁଖ୍ୟ। ଗ୍ରାହକମାନଙ୍କୁ ଓ୍ଵଣ୍ଡେର୍ଲା ଏ ନୂଆ ଠିକଣା ରୋମାଞ୍ଚକାରୀ ଅନୁଭୂତି ପ୍ରଦାନ କରିବା ସହିତ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଆଣିବାରେ ବେଶ୍ ସହାୟକ ହୋଇପାରିବ। ସ୍ଥାନୀୟ ଅଞ୍ଚଳର ଅନେକ ବାସିନ୍ଦାଙ୍କୁ ମଧ୍ୟ ଏଠାରେ ନିଯୁକ୍ତି ପ୍ରଦାନର ଲକ୍ଷ୍ୟ ରହିଥିବା କୁହାଯାଉଛି। ଅନଲାଇନ୍ ପ୍ରି ବୁକିଂ ଦ୍ୱାରା 747 ଟଙ୍କାରେ ଟିକେଟ୍ ଉପଲବ୍ଧ ହେଉଛି। ତେବେ ନିୟମିତ ଟିକେଟ୍ର ମୂଲ୍ୟ 999 ଟଙ୍କା ରହିଛି। ପିକ୍ ୱିକେଣ୍ଡ ଗୁଡ଼ିକରେ ଟିକେଟ୍ର ମୂଲ୍ୟ 1100 ଟଙ୍କା ରହିବ। ଷ୍ଟୁଡେଣ୍ଟ ID offer ସହିତ ବାର୍ଥଡେ ଅଫର୍, ମୋ ବସ୍ ଏବଂ ଟ୍ରେନ୍ ଟିକେଟ୍ ରିହାତି ପ୍ରଭୃତିର ଅଫର୍ ମଧ୍ୟ ପ୍ରଚଳନ ହେବ। ରେଞ୍ଜର ରାଇଡ୍ ଏ ପାର୍କର ପ୍ରମୁଖ ଆକର୍ଷଣ ରହିଛି।
कॉन्सेप्ट थोड़ा डिफरेंट है। It's you know it's a much larger investment and it's a more global international style में बनाया है ये थीम पार्क। इसका इन्वेस्टमेंट भी बड़ा बड़ा है, 190 करोड़ का इन्वेस्टमेंट है। We have about 22 attractions, including about 12 water slides and different types of rides, wave pools, etc. And then also we have land attractions. Land attractions, we have roller coaster, like I just mentioned. और फैमिली के लिए भी थोड़ा इतना थ्रिल नहीं मिलेगा, लेकिन फैमिली एंटरटेनमेंट का वो ऐसा राइड्स भी मिलेगा आपको। So it's a mix of different types of rides. So the ticket rates will be 1999 plus taxes on weekdays and 1099, which is 1100 plus taxes on weekends.
Demand ଅଛି ଓଡ଼ିଶା ମାର୍କେଟ, ଏମିତି ଡିମାଣ୍ଡ ଅଛି। ତ କେବଳ ଭୁବନେଶ୍ୱର, କଟକ, ପୁରୀ ନୁହଁ, ଆମେ ଟାର୍ଗେଟ କରୁଛୁ ଆମର ଯେଉଁ କଲକାତା ମାର୍କେଟ ହଉ କି ବିଶାଖାପାଟନମ ହଉ, ଆମର ଛତିଶଗଡ଼ ଯେଉଁ ମାର୍କେଟ ହଉ, ସୋ ସେଇଟା କମ୍ପ୍ଲିଟ୍ ମାର୍କେଟ। ତ ଏବେ ସୁଦ୍ଧା ଯେତେ ପର୍ଯ୍ୟନ୍ତ ଆମ 3-4 ମାସ ଅପରେସନ୍ସ ହେଇନାହିଁ, ତ ସେଇଟା ଜଣାପଡ଼ିବନି କି ଆମର ଆକ୍ଚୁଆଲ ଷ୍ଟ୍ରେଙ୍ଗଥ କେତେ, ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ସେଇଟା ଜଣାପଡ଼ିବନି। ସୋ ଆମକୁ ଆଟଲିଷ୍ଟ 6 ମାସ ଦେବାକୁ ପଡ଼ିବ ଟୁ ଟୋଟାଲ ଜାଣିବା ପାଇଁ। ସୋ ଆମର ଏବେ ସଫ୍ଟ ଲଞ୍ଚ ହେଉଛି, ଯେଉଁ ମେ 24ରେ ହେବ ସେଇଟା ସଫ୍ଟ ଲଞ୍ଚ। ୟେସ୍, ପବ୍ଲିକ ବି ଆସିପାରିବେ, ଆମର କଷ୍ଟମର ପାଇଁ ଗେଟ୍ସ ଓପନ୍ ହେଇଯିବ। ବଟ୍ ଆମର ଯେଉଁ ଅଛି ସେଟା ମାନେ ମେନ୍ ଯେଉଁଟା ହେବ ସେଟା ମେ ବି ଜୁନ୍ ପାଖାପାଖି, ଜୁନ୍ ସେକେଣ୍ଡ ଥର୍ଡ ୱିକ୍ରେ ହେବ ସେଟା।